ନମସ୍କାର, ମୁଁ ସୁଟୁ ଆପଣମାନଙ୍କୁ ସ୍ୱାଗତ କରୁଛି କଥା କଥାରେ ବଙ୍କା କଥାକୁ। ଆରମ୍ଭରୁ ଶେଷ ଯାଏ ଭିଡ଼ିଓଟିକୁ ଦେଖିବା ପାଇଁ ଅନୁରୋଧ। ଭଲ ପାଉଛି ଭଲ ପାଉଛି କହି ବର୍ଷାଙ୍କ ପଛରେ ଗୋଡ଼େଇ ହେଉଥିବା ଅନୁଭବ ଆଜି କହିଛନ୍ତି, ମୁଁ ତମକୁ ଭଲ ପାଉଥିଲି, ହେଲେ ତମେ ମୋର ଗାଣ୍ଡି ମାରିଦେଲ। ସବୁ କିଛି ଭୁଲି ଚାଲ ଆମେ ସାଙ୍ଗ ହେଇଯିବା। ବିନା ଫ୍ରେଣ୍ଡସିପ୍ ଡେରେ ବନ୍ଧୁତ୍ୱ ସ୍ଥାପନ କରିବାର ଚେଷ୍ଟା କରିଥିବା ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ଏମିତି ଟ୍ୱିଟ୍ ନ କରି ବର୍ଷାଙ୍କ ବନ୍ଧୁତ୍ୱ ପାଇଁ ଯଦି ଏତେ ବ୍ୟାକୁଳ, ଏତେ ଗାଢ଼ ଚିନ୍ତା କରୁଛନ୍ତି, ତେବେ ଗୋଟେ ଗୀତ ଯଦି ଗାଇ ଦିଅନ୍ତେ ତାହେଲେ ବହୁତ ଭଲ ହୁଅନ୍ତା ବୋଲି ତାଙ୍କର ଫ୍ୟାନ୍ ମାନେ ସବୁ କହୁଛନ୍ତି। 2 ଦିନ ତଳେ ବଡ଼ ମେଡିକାଲରେ ବିଦ୍ୟୁତ ଆଉ ଜଳ ଯୋଗାଣ ଅନିୟମିତତା ପାଇଁ ତାଗିଦ କରିଥିବା ଚୌଦ୍ୱାର କଟକ ବିଧାୟକ ସୌଭିକ ବାବୁ ଆଜି ବଡ଼ ମେଡିକାଲର ଗୋଟେ ନୂଆ ଡିଜାଇନ, ମାନେ ଠେଙ୍ଗାରେ ସାଲାଇନ୍ ଝୁଲେଇ ବିଶ୍ୱସ୍ତରୀୟ ଚିକିତ୍ସା କରାଯାଉଥିବା ଦେଖି ତାଜୁବ ହେଇଯାଇଛନ୍ତି। ସାଲାଇନଟା ଉପରେ ଝୁଲିବା କଥା, ତଳକୁ ପାଣି ଆସିଲେ ଗଲା। ସେ କାନ୍ଥରେ ଝୁଲୁ କି ଠେଙ୍ଗାରେ ଝୁଲୁ କି କେହି ତାକୁ ଧରିକି ଛିଡ଼ା ହଉ ଝୁଲଉ, ଏଥିରେ କଣ ଅସୁବିଧା ଅଛି ବୋଲି କେହି କେହି ସଫେଇ ଦେଇ କହିପାରନ୍ତି। ହେଲେ ଆମର ଗୋଟିଏ ପ୍ରଶ୍ନ, ଗୋଟେ ମେଡିକାଲରେ ଠେଙ୍ଗା ଆସିଲା କେଉଁଠୁ? କେଉଁ ଚିକିତ୍ସାରେ ଠେଙ୍ଗା ବ୍ୟବହାର କରାଯାଏ? ନା ରୋଗୀମାନଙ୍କୁ ଘଉଡ଼େଇବାରେ ଲାଗୁଛି ଠେଙ୍ଗା ପ୍ରହାର? ଏହି ବିଷୟରେ ଟିକେ ଭଲ ଭାବେ ତନାଘନା କରିବାକୁ ଆମର ସୌଭିକ ବାବୁଙ୍କ ପାଖରେ ପର୍ସନାଲ ରିକ୍ୱେଷ୍ଟ। ଶେଷରେ ଓଡ଼ିଶାରେ ମେଟ୍ରୋ ଗଢ଼ିବା ପାଇଁ ରାଜ୍ୟ ସରକାର ବ୍ୟୟ ମଞ୍ଜୁର କଲେ। କିଛି ଦିନ ଭିତରେ ରାଜ୍ୟବାସୀ ମେଟ୍ରୋରେ ଚଢ଼ି କଟକ ଭୁବନେଶ୍ୱର ଯିବା ଆସିବା କରିପାରିବେ। କେନ୍ଦ୍ରର ଅନୁଦାନ ନଥାଇ ଏତେ ବଡ଼ କାମ ହେଲେ ରାଜ୍ୟ ସରକାରଙ୍କ ଟ୍ରେଜେରୀକୁ ଆଘାତ ଲାଗିପାରେ। ହେଲେ ଖାଲ ଢିପ ରାସ୍ତା ଆଉ ଅଖାଡୁଆ ହମ୍ପସ ପାଇଁ ଲୋକଙ୍କୁ ଯେଇ ଆଘାତ ଲାଗିଛି, ମେଟ୍ରୋରେ ଗଲେ ସେଥିରୁ ତ୍ରାହି ମିଳିପାରିବ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ରାଜନୀତିରେ ଆଜି ଦେଖାଯାଉଛି ପୋଷ୍ଟର ଫାଇଟ୍। କଂଗ୍ରେସ ମୋଦିଙ୍କୁ ଜୁମଲା ବୟ କହିଥିବା ବେଳେ ବିଜେପି ରାହୁଲ ଗାନ୍ଧୀକୁ ରାବଣ ସହ ତୁଳନା କରିଛି। ଛୋଟ ଛୁଆମାନେ ଏମିତି ପରସ୍ପରର ବିକଟାଳ ଚିତ୍ର କରି ତାକୁ ଅଦ୍ଭୁତ ଅଦ୍ଭୁତ ନାଁ ଦେଇ ନିଜ ନିଜ ଭିତରେ ଚିଡ଼ାଚିଡ଼ି ହୁଅନ୍ତି। ଆଉ ଏବେ ସେମିତିଆ କାମ କରୁଛନ୍ତି ଆମ ଦେଶର ଅଧା ବୁଢା ଦର ବୁଢା ରାଜନେତା ମାନେ। ଭାଇ, ତମର ଯଦି ଏମିତି କରିବାର ସବୁ ଅଛି, ତାହେଲେ ଭୋଟ ଦେବାର କ୍ଷମତା 18ରୁ କମେଇ 3 ବର୍ଷ କରିଦିଅ। କମ ସେ କମ ତମ ସମୟ, ବୁଦ୍ଧି, ବଳ ଖର୍ଚ୍ଚ କରି ଯେଉଁ କାରୁକାର୍ଯ୍ୟ ସବୁ କରୁଛ, ତାକୁ ଦେଖି ହସୁଥିବା ଛୁଆ ଭୋଟ ଖଣ୍ଡେ ଦେଇପାରିବେ। ଧନ୍ୟରେ ରାଜନୀତି, ଧନ୍ୟ ତମ ପ୍ରକୃତି। ଆଜି ପାଇଁ ଏତିକି, ପୁଣି ଶୁଣିବେ କାଲିକି। ନମସ୍କାର,